ମୋ ପରିଚୟ ପାତ୍ରଗୁଡ଼ା ପଞ୍ଚାୟତର 4 ନମ୍ବର ୱାର୍ଡ଼ର ମେମ୍ବର ମୁଁ। କଡ଼ାବନ୍ଦ ଗ୍ରାମ ଆମର ଡାବା ସାହି, ଆମର ହରିଜନ ସାହିରେ ପାଣି ଟୋଟାଲ ଅଣ୍ଟୁ ନାହିଁ। 80ଟା ଗାଁ ଅଛି, ପପୁଲାନ୍ସ କେତେ ଅଛନ୍ତି, ପୁରା ପୁରୀ କେତେ ପାଣି ପାଇଁ ଝଗଡ଼ା ହେଉଥିବେ। ମନ ଇଚ୍ଛା କଥା କହୁଥିଲେ ମୁଇଁ ଶୁଣି ପାରୁନାହିଁ। ମେମ୍ବର ହେଇକରି କି ପଞ୍ଚାୟତରେ କହିଲେ କିଏ ଶୁଣି ପାରୁନାହାନ୍ତି। ଆସି ଏଠି ଆମେ ଆନ୍ଦୋଳନ କରିଛୁ, ତାଲା ପକାଇଛୁ। ଯଦି ସାର୍ ମାନେ କିଏ ନ ଶୁଣିବେ ବୋଲେ ଏଇଠି ଥିବୁ। ଆଉ ସେ ପାଣି ଟାଙ୍କିରେ ମଧ୍ୟ ପକା ହେଇଛି। ସମସ୍ତେ କହୁଛନ୍ତି ଆମକୁ ସୋଲାର ପାଣି ଦରକାର, ହେଲେ ପଞ୍ଚାୟତରେ କହିଲେ କିଏ ଶୁଣୁନାହାନ୍ତି। ମୁଇଁ କାହାକୁ କହିଯିବି ମୁଇଁ ନିଜେ ଜାଣିପାରୁନାହିଁ। ତାଙ୍କୁ ଏବେ ଫୋନ୍ କରାହେଇଛି, ତଥାପି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ପୁଣି କିଏ କ'ଣ କହୁଛନ୍ତି, କିଏ ଆସିପାରୁନାହାନ୍ତି। ହଁ, ଜଣା ହେଇଛି। ଏବେ ଆସିଲା ପରେ ତ ସମସ୍ତେ ଫୋନ୍ କଲେ, ଘଣ୍ଟାଟି ହେଲାଣି, କିଏ ଏଠି କିଏ ଦୁଶୁନାହାନ୍ତି ବି। ଏଠି ଗାଁ ବାଲାର କଥା ମୁଁ କେତେ ଶୁଣୁଥିବି।
ମୋ ନାଁ ହେଉଛି ଆଜ୍ଞା ବଳରାମ କୁଶଲିଆ। ଆମେ କଡ଼ାବନ୍ଧ ଗ୍ରାମର ବାସିନ୍ଦା। ଆଜି ଦୀର୍ଘ 5 ମାସ ହେଲାଣି ଗାଁରେ ସମସ୍ୟା ଲାଗିଛି, ଯେଉଁଟାକି ଜଳ ସମସ୍ୟା, ଯେଉଁଟା ପାଣି ସମସ୍ୟା। ଆଉ ସେ ପାଣିର ସମସ୍ୟା ପାଇଁ ଗାଁ ଗାଁରେ ଗଣ୍ଡଗୋଳ ସୃଷ୍ଟି ହେଲାଣି। ମା ମାନେ ପାଣି ପାଇଁ ନିଅଟ ଅଭାବ ହେତୁ ଗଣ୍ଡଗୋଳ ସୃଷ୍ଟି କଲେ। ତେଣୁ ଆଜି ଆମେ ଗ୍ରାମବାସୀ ଏକତ୍ରିତ ହେଇକି ନାଇକି ଆଜି ଆମେ ପାଣି ପମ୍ପରେ ତାଲା ପକେଇଛୁ ଆଉ ପଞ୍ଚାୟତରେ ଆସି ଆଜି ଆମେ ଧାରଣା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆର ସମସ୍ୟାର ସମାଧାନ ନ କରିବେ, ତାହେଲେ ଆମେ ଧାରଣାରେ ଉଠିବୁ ନାହିଁ। ଆଉ ଆମକୁ ଯଦି ସମସ୍ୟାର ସମାଧାନ କରିବେ, ତାହେଲେ ଆମ ଗାଁରେ ଏକ ସୋଲାର ପାଣିର ସୁବିଧା କରନ୍ତୁ। ଆଉ ଏଇଟାକୁ ଯଦି ସରକାର କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ତାହେଲେ ଆଗାମୀ ଦିନ ଆମେ ବ୍ଲକକୁ ଯାଇକି ଧାରଣା ଦେବୁ।
ଆଚ୍ଛା, ଆପଣ ଏ ଯେଉଁ ଜଳ ସମସ୍ୟା ନେଇକି ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି?
ଆମେ ପଞ୍ଚାୟତରେ ନାଇକି ସରପଞ୍ଚକୁ ଜଣେଇଛୁ, ବେଲଡାବ୍ଲୁକୁ ଜଣେଇଛୁ। ଆର ସମସ୍ୟା କେବେ ବି ସମାଧାନ କରିନାହାନ୍ତି। ଆଜିକୁ ଦୀର୍ଘ 5 ମାସ ହେଇଗଲାଣି।